ବର୍ତ୍ତମାନ ଦେଖିପାରୁଥିବେ, ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏ ଭୟାବହ ଅଗ୍ନିକାଣ୍ଡଟି ସର୍ଟ ସର୍କିଟରୁ ଘଟିଥିବା ଜଣାପଡ଼ିଛି। ଏହି ଭୟାବହ ଅଗ୍ନିକାଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଏ ଭୟାବହ ଅଗ୍ନିକାଣ୍ଡରେ ଯେଭଳି ଭାବରେ ଲୋକମାନେ ହଇରାଣ ହେଇଛନ୍ତି ଏବଂ ଦେଖୁଥିବେ ଆପଣମାନେ, ଆମେ ସେଇ ଜାଗାରେ ଅଛୁ। ଏହି ଭୟାବହ ଅଗ୍ନିକାଣ୍ଡରେ ଅନେକ ଧନ ଜୀବନ ନଷ୍ଟ ହୋଇଛି, ଯାହାଫଳରେ ବର୍ଷକର ଆହାର ଯେଉଁ ଥିଲା, ସେ ଆହାର ତାଙ୍କର ଜଳିପୋଡ଼ି ପାଉଁଶ ହୋଇଯାଇଛି। ତା ସହିତ 7 ଜଣଙ୍କର, ପ୍ରାୟ 7 ଜଣଙ୍କର 15 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ବର୍ଷକର ତାଙ୍କର ଆହାର ଯେଉଁଟା ଥିଲା, ସେ ଆହାର ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦେଖିବାକୁ ଗଲେ କେତୋଟି ବାଇକ୍ ମଧ୍ୟ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତା ସହିତ ରୋଷେଇ ଘରେ ଯେଉଁ ତାଙ୍କର ଯେଉଁ ଥିଲା ଗ୍ୟାସ୍ ମଧ୍ୟ ଏମିତି ଚୁଲା ବାହାର କରିପାରିନଥିଲେ, ଯାହାଫଳରେ କି ଭୟାବହ ଅଗ୍ନିକାଣ୍ଡ ମଧ୍ୟ ତା ଦେହରୁ ପ୍ରଭାବ ଉତ୍ପନ୍ନିତ ହୋଇଥିଲା। ସ୍ଥାନୀୟ ଲୋକଙ୍କର ଖବର ଯେତେବେଳେ ଅଗ୍ନିଶମ ବିଭାଗକୁ ଦେଇଥିଲେ, ଅଗ୍ନିଶମ ବିଭାଗ ସେତେବେଳେ ପହଞ୍ଚି ଏରସମା ଏବଂ ବାଲିକୁଦା ନିର୍ବାଚନ, ବାଲିକୁଦା ଏବଂ ଏରସମାର ଅଗ୍ନିଶମ ବିଭାଗ ଏଠି ଉପସ୍ଥିତ ଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। ଏହି ନିଆଁକୁ ଆୟତ୍ତ କରିବା ପାଇଁ ତାଙ୍କୁ ଅନେକ ସମୟ ମଧ୍ୟ ଲାଗିଥିଲା, ଯାହାଫଳରେ କି ଏତେ ବଡ଼ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ବାଲିକୁଦା ବ୍ଲକ ଅଧୀନସ୍ଥ ରାହାଣ ପଞ୍ଚାୟତରେ ଥିବା ପାଳଦିଆ ବନ୍ଧ ପାଖରେ ନିକଟରେ ଥିବା ବାଘୁଆସାହି ଗ୍ରାମ। ଏହି ବାଘୁଆସାହି ଗ୍ରାମରେ ହାରାହାରି 7ରୁ 8 ଜଣଙ୍କ ପରିବାରର ଏହି କ୍ଷୟକ୍ଷତି ଘଟିଛି ଭୟାବହ ଅଗ୍ନିକାଣ୍ଡରେ। ତେବେ ଆପଣମାନେ ସିଧାସଳଖ ଏଇଠି ଦେଖିପାରୁଥିବେ। ଆସନ୍ତୁ, ସିଧାସଳଖ ମା ମାନଙ୍କଠୁ ପଚାରି ବୁଝିବା ଏବଂ ଏଇ ଲୋକମାନଙ୍କୁ, ସ୍ଥାନୀୟ ଲୋକମାନଙ୍କଠୁ ପଚାରି ବୁଝିବା କେମିତି ନିଆଁ ଅଗ୍ନିକାଣ୍ଡ ଘଟଣା ଘଟିଥିଲା ଏବଂ କେତେବେଳେ ସମୟରେ ଘଟିଥିଲା, ସେ ବିଷୟରେ ଆମେ ପଚାରି ବୁଝିବା। ଜମିବାଡ଼ି ପଟ୍ଟା ଥିଲା, ବାହାର କରିପାରିଲାନି। ମୁଁ ଦେଖିଛି, ମୁଁ ଟୋଟାଲ 7 ଜଣ।
ଆରାଧି ମଲ୍ଲିକ।
ନିଆଁ ଲାଗିଲା?
କେମିତି ନିଆଁ ଲାଗିଲା ଆମେ ଜାଣିନୁ। ଇଆଡ଼େ ସାଡ଼େ ଆମ ଘର, ଆମେ ଇଆଡ଼େ ସବୁ ସାରିକି ସିଆଡ଼େ ରୋଷେଇ କରୁଥିଲୁ। ସେ ନାଇଁ ପ୍ୟାକିଂ କଲା, ଘର ପୋଡ଼ିଗଲା। ଇଏ ମୋର 4 ବଖରା ଘର ପୋଡ଼ିଯାଇଛି। ଧାନ ଚାଉଳ ପୋଡ଼ି ଯାଇଛି, ମୋ ବାଇକ୍ଟା ପୋଡ଼ି ଯାଇଛି, ସାଇକେଲ ପୋଡ଼ି ଯାଇଛି, ସବୁ ପୋଡ଼ି ଯାଇଛି। ଆମର କିଛି ଆଉ ନାହିଁ, ଲୁଗାପଟା ସରକାର ସବୁ ଯାଇଛି, କିଛି ନାହିଁ। ତାଙ୍କୁ ଆମେ ଚିହ୍ନିନୁ, ଆମେ ବୋଉରା ତାଙ୍କୁ କ'ଣ ଚିହ୍ନିଛୁ? ଚିହ୍ନିନୁ। ସେ ଟଙ୍କା 5000 ଲେଖା ଦେଇଛନ୍ତି। ଆଉ ପଲିଥିନ୍ ଏରା ଦେବେ ବୋଲି କହିଲେ, ବେଳେବେଳୁ ସବୁ କ'ଣ ଦେବେ ବୋଲି କହିଲେ।
ନା କହିଲେ?
ନୟନା ମଲ୍ଲିକ। 10 ବଖରା ଆଜ୍ଞା। ଧାନ, ଚାଉଳ, ଭାତ ବାନ୍ଧିକି ସବୁ ଯାହା ସବୁ ଘରେ ଥିଲା ସବୁ ପୋଡ଼ିଯାଇଛି। ପଇସା ପତ୍ର, ଲୁଗାପଟା ସବୁ ପୋଡ଼ିଯାଇଛି, କିଛି ନାହିଁ। ବିଜେପି ନେତା ସେ କହିଯାଇଛନ୍ତି ତ ପଲିଥିନ୍ ଦେବେ, ରହିବା ପାଇଁ ଦେବେ, ବାକି ଚାଉଳ ପତ୍ର ଦେବେ। ସନ୍ଧ୍ୟାବେଳକୁ କହିଯାଇଛନ୍ତି ଚାଉଳ ପତ୍ର ଭଲ।
ହାରାହାରି 15 ବଖରା ଖଣ୍ଡେ ଘର ପୋଡ଼ିଯାଇଛି। କୁଟା ଗଦା ପ୍ରାୟ 10-12ଟି କୁଟା ଗଦା ପୋଡ଼ିଯାଇଛି। ଆମେ ବାଲିକୁଦା ଫାୟାର ଷ୍ଟେସନରୁ ଆସିଥିଲୁ। ପ୍ରଥମ ବାଲିକୁଦା ଫାୟାର ଷ୍ଟେସନରୁ ଆସି ପହଞ୍ଚିଲୁ। ତାପରେ ଏରସମା ଫାୟାର ଷ୍ଟେସନକୁ ଆମେ ଖବର ଦେଲୁ, ସେମାନେ ଆସି ପହଞ୍ଚିଲେ। ଆଉ ନଡ଼ିଆ ଗଛ, କୁଟା ଗଦା ଆଉ ଧାନ ଚାଉଳ, ତାଙ୍କର ବାଇକ୍ ବୋଧେ 2 3ଟା ବାଇକ୍, ସାଇକେଲ 2 4ଟା, ଏସବୁ ଜିନିଷ ପୋଡ଼ିଯାଇଛି। ଆଉ କିଛି ଇନଭେଷ୍ଟିଗେସନ କରି ଗଲେଣି। ଆଉ ହଁ, ଏଠି କୌଣସି ପାଣିର ସୁବିଧା ନାହିଁ। ଆମେ ପାଣି ପାଇଁ ଅଳକା ନଦୀକି ଗୋଟେ ଆମର ସେଠି ପମ୍ପ ଲାଗିଲା, ସେ ପମ୍ପରୁ ଯାଇ ପାଣି ଆଣିକି ଏରସମା ଗାଡ଼ି ପ୍ଲସ୍ ବାଲିକୁଦା ଗାଡ଼ି ଯାଇ ପାଣି ଆଣିକି ଏଠି ଆମେ ନିଆଁ
ତେବେ ଦେଖିପାରୁଥିବେ, ଯେଉଁ ମା କହିଲେ ଏବଂ ଯେଉଁ ଅଗ୍ନି ବିପନ୍ନମାନେ କହିଲେ, ପ୍ରଥମରେ ଯେତେବେଳେ ଅଗ୍ନିକାଣ୍ଡ, ଭୟାବହ ଅଗ୍ନିକାଣ୍ଡ ଘଟିଥିଲା, ଫାୟାର ବ୍ରିଗେଡ଼ ବାଲା ଆସିକରି ନିଆଁକୁ ଆୟତ୍ତ କଲା ପରେ ପ୍ରଥମ ଥର ପାଇଁ ଯେତେବେଳେ ବାଲିକୁଦା ଏରସମାର ବିଜେପି ତରଫରୁ ସତ୍ୟସାରଥୀ ମହାନ୍ତି ଯିଏ ପ୍ରାର୍ଥୀ ଅଛନ୍ତି, ସେ ଆସି ତାଙ୍କ ପାଖରେ ଉପସ୍ଥିତ ରହିଥିଲେ ଏବଂ ସାହାଯ୍ୟର ହାତବଡ଼ ମଧ୍ୟ ବଢ଼ାଇଥିଲେ ଏବଂ ତା ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଇଛନ୍ତି, ସନ୍ଧ୍ୟା ସୁଦ୍ଧା ତାଙ୍କୁ ବସ୍ତ୍ର ଏବଂ କିଛି ଖାଦ୍ୟ ମଧ୍ୟ ଯୋଗାଇ ଦେବା ପାଇଁ, ତା ସହିତ ପାଲ ମଧ୍ୟ ଯୋଗାଇ ଦେବା ପାଇଁ କହିଥିଲେ। ସେତେବେଳେ ଯେତେବେଳେ ପ୍ରଥମ ଥର କରି ଯେତେବେଳେ ସତ୍ୟସାରଥୀ ମହାନ୍ତି ପହଞ୍ଚିଲେ, ଏଠି ଯେଉଁ ଅଗ୍ନି ବିପନ୍ନ ମାନେ ଅଛନ୍ତି, ତାଙ୍କ ମନରେ ଗୋଟେ ମାନେ ଗଭୀର ଶୋକର ବାତାବରଣ ସୃଷ୍ଟି ହେଇଥିଲା ଏବଂ ସେ ବାତାବରଣ ଯେଉଁ ଗଭୀର ବାତାବରଣ, ଶୋକର ବାତାବରଣ ସୃଷ୍ଟି ହେଇଥିଲା, ସାନ୍ତ୍ୱନା ମଧ୍ୟ ସତ୍ୟସାରଥୀ ମହାନ୍ତି ତାଙ୍କୁ ଦେଇଥିଲେ। ଦେଖିବା ପାଇଁ ଜଗତସିଂହପୁରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।